ତେବେ ଶିବ ସାହୁକୁ ଯାହାକି ରିମାଣ୍ଡରେ ନିଆଯାଇଛି, ପୋଲିସ ଅଧିକ ପଚରା ଉଚରା କରୁଛି।
ଖାଲି ରୋଲ୍ କରୁଛି।
ଅଭିଯୁକ୍ତ ସ୍ୱୀକାର କରିଛି। ତେବେ ବର୍ତ୍ତମାନ ସମୟରେ ଯେମିତି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ତେବେ କେମିତି ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣକୁ ହତ୍ୟା କଲା, ତାକୁ ନେଇ ତାକୁ ଘନ ଘନ ପଚରା ଉଚରା କରାଯାଉଛି। ତେବେ ସିଧାସଳଖ ଚିତ୍ର ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ଶିବ ସାହୁ 3 ଦିନିଆ ରିମାଣ୍ଡରେ ଯାଇଛି, ତାକୁ ଅଧିକ ପଚରା ଉଚରା ମଧ୍ୟ କରାଯିବ। ତେବେ 3 ଦିନିଆ ରିମାଣ୍ଡରେ ଯାଇଛି ଶିବ ସାହୁ, ଯିଏକି ଅଭିଯୁକ୍ତ ରହିଛି ମାହାଙ୍ଗାରେ ପାଞ୍ଚ ପାଞ୍ଚ ଜଣକୁ ହତ୍ୟା କରିଥିବା ଶିବ ସାହୁ। 3 ଦିନିଆ ରିମାଣ୍ଡରେ ତାକୁ ନିଆଯାଇଛି ଏବଂ ଅଧିକ ପଚରାଉଚରା ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ତାକୁ କରାଯିବ। ତେବେ ଶିବ ସାହୁକୁ ଯାହାକି ରିମାଣ୍ଡରେ ନିଆଯାଇଛି, ପୋଲିସ ଅଧିକ ପଚରାଉଚରା କରୁଛି।
ଖାଲି ରୋଲ୍ କରୁଛି।
ଅଭିଯୁକ୍ତ ସ୍ୱୀକାର କରିଛି। ତେବେ ବର୍ତ୍ତମାନ ସମୟରେ ଯେମିତି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ତେବେ କେମିତି ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣକୁ ହତ୍ୟା କଲା, ତାକୁ ନେଇ ତାକୁ ଘନ ଘନ ପଚରାଉଚରା କରାଯାଉଛି। ତେବେ ସିଧାସଳଖ ଚିତ୍ର ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ଶିବ ସାହୁ 3 ଦିନିଆ ରିମାଣ୍ଡରେ ଯାଇଛି, ତାକୁ ଅଧିକ ପଚରାଉଚରା ମଧ୍ୟ କରାଯିବ। ତେବେ 3 ଦିନିଆ ରିମାଣ୍ଡରେ ଯାଇଛି ଶିବ ସାହୁ, ଯିଏକି ଅଭିଯୁକ୍ତ ରହିଛି ମାହାଙ୍ଗାରେ ପାଞ୍ଚ ପାଞ୍ଚ ଜଣକୁ ହତ୍ୟା କରିଥିବା ଶିବ ସାହୁ। 3 ଦିନିଆ ରିମାଣ୍ଡରେ ତାକୁ ନିଆଯାଇଛି ଏବଂ ଅଧିକ ପଚରାଉଚରା ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ତାକୁ କରାଯିବ।